ସ୍ନେହ, ପ୍ରେମ, ଭଲପାଇବାର ପବିତ୍ର ବନ୍ଧନ ହେଉଛି ରକ୍ଷା ବନ୍ଧନ। ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ସୁଦୃଢ କରିଥାଏ ଏହି ରକ୍ଷା ବନ୍ଧନ। ଏହି ରକ୍ଷା ବନ୍ଧନ ଉତ୍ସବ ଉପଲକ୍ଷେ ଏକ ଭଲ ଖବର ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ। ବିହାର ପାଟନାର ଜଣେ ଶିକ୍ଷକ ଏହି ଉପଲକ୍ଷେ ନିଜ ହାତରେ ବାନ୍ଧିଛନ୍ତି 7000 ରାକ୍ଷୀ। ଏ ଶିକ୍ଷକ ଆଉ କେହି ନୁହନ୍ତି, ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛନ୍ତି ଖାନ୍ ସାର୍। ଏହା ତାଙ୍କ ହାତରେ ତାଙ୍କର କେହି ଭଉଣୀ ବାନ୍ଧି ନାହାନ୍ତି, ବରଂ ତାଙ୍କର ସମସ୍ତ ଛାତ୍ରୀ ତାଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି। ପାଟନାରେ ଚର୍ଚ୍ଚିତ ଏହି ଶିକ୍ଷକ ନିଜ କୋଚିଂ ସେଣ୍ଟରରେ ଆଜି ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଖାନ୍ ସାର୍ଙ୍କ ପାଖରେ ପଢ଼ିଥିବା 10,000 ଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଜଣ ଜଣ କରି ସମସ୍ତ ଛାତ୍ରୀ ଧାଡ଼ିରେ ଛିଡ଼ା ହୋଇ ସାର୍ଙ୍କ ଡାହାଣ ହାତରେ ରାକ୍ଷୀ ବାନ୍ଧି ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ରାକ୍ଷୀ ବାନ୍ଧିବା ଲାଗି ଛାତ୍ରୀଙ୍କ ମଧ୍ୟରେ ଉତ୍ସାହକୁ ଦେଖି ସାର୍ ଜଣ ଜଣ କରି ସମସ୍ତ ପାଖକୁ ଆସି ନିଜ ହାତରେ ରାକ୍ଷୀ ବାନ୍ଧାଇଥିଲେ। ଖାନ୍ ସାର୍ କହିଛନ୍ତି, ପ୍ରତିବର୍ଷ ମୁଁ ମୋ ଛାତ୍ରୀଙ୍କଠାରୁ ରାକ୍ଷୀ ବାନ୍ଧିଥାଏ। ସେ କହିଛନ୍ତି, ମୁଁ ଏହା ମଧ୍ୟ ଦାବି କରୁଛି, ମୋଠାରୁ ଅଧିକ ରାକ୍ଷୀ ଆଉ କେହି ବି ବାନ୍ଧି ନଥିବେ। ମୋର ମୋ ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି ଯେ ମୁଁ ସେମାନଙ୍କୁ ଭଲ ଭାବରେ ଶିକ୍ଷାଦାନ କରି ସେମାନଙ୍କୁ ସଫଳତା ଆଣିଦେବି। ସେମାନେ ଭଲ ପାଠ ପଢ଼ି ନିଜକୁ ଯେପରି ଭାବରେ ଦୁନିଆରେ ପ୍ରତିଷ୍ଠିତ କରାଇବେ, ସେ ଦିଗରେ ତାଙ୍କର ପ୍ରଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ବହୁ ଦୂର ଦୂରାନ୍ତରୁ ତାଙ୍କ ପାଖକୁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ସେମାନଙ୍କ ମଧ୍ୟରେ ପରିବାରର ଅଭାବ ବୋଧ ଯେପରି ନ ରହିବ, ସେଥିପାଇଁ ସେ ସେମାନଙ୍କ ଭାଇ ପରି ଦାୟିତ୍ୱ ନିର୍ବାହ କରିଥାନ୍ତି। Bureau report, Odisha Bhaskar.